ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ ଆଇଏମ୍ଡି ତରଫରୁ କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବା ସହିତ ଅପରାହ୍ନ ପାଖରୁ ନେଇକି ସନ୍ଧ୍ୟା ବା ରାତି ମଧ୍ୟରେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ସହ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ସବୁଠୁ ବଡ଼ ସତର୍କ ସୂଚନା ଦିଆଯାଇଛି କି ଲାଇଟନିଂ ଷ୍ଟ୍ରାଇକ୍, ମାନେ କି ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ଏସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଅଳ୍ପ କିଛି ସମୟ ପାଇଁ ହେଇପାରେ, କିନ୍ତୁ ତାଠାରୁ ଅଧିକ ବିଜୁଳି ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଏଇଥିପାଇଁ କି ମୌସୁମୀ ବାୟୁ ଓଡ଼ିଶା ଆସିଲା ପରେ ଏ ପର୍ଯ୍ୟନ୍ତ ତ ସକ୍ରିୟ ହେଇନାହିଁ, କିନ୍ତୁ ମଝିରେ ମଝିରେ ବ୍ରେକ୍ ନିଏ 7ରୁ 8 ଦିନ, ଯାହାକୁ କି ମନସୁନ୍ ବ୍ରେକ୍ କୁହାଯାଏ। ଏହି ସମୟରେ 7ରୁ 8 ଦିନ ନା ମୌସୁମୀ ବାୟୁ ସକ୍ରିୟ ହେବ ନା ଦୁର୍ବଳ ହେବ। ଆଉ ଯାହାର ପ୍ରଭାବରେ ଏକ ଟ୍ରପଲାଇନ୍ ସୃଷ୍ଟି ହେଇଛି ବଙ୍ଗୋପସାଗର ପାଖରୁ ନେଇକି ହିମାଳୟ ପାଦଦେଶ ପର୍ଯ୍ୟନ୍ତ, ଯେଉଁ କଥା କି ମୁଁ ଗୋଟେ ସପ୍ତାହ ପୂର୍ବରୁ ଆପଣମାନଙ୍କୁ ଜଣାଇ ସାରିଥିଲି କି ଏକ ଟ୍ରପଲାଇନ୍ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଭଲ ବର୍ଷା ହେବ। ଆଉ ସେମ୍ ସେଇଆ ମଧ୍ୟ ହେଇଛି। ଟ୍ରପଲାଇନ୍ ଯେଉଁ ସୃଷ୍ଟି ହେଇଛି, ତାର ପ୍ରଭାବରେ ଗତ 2 ଦିନ ହେଲା ଆପଣମାନେ ଦେଖୁଥିବେ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ବିଜୁଳି ବଜ୍ରପାତ ମଧ୍ୟ ହେଇଛି। ଆଜି ବି ସେମିତି କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ ପାଖରୁ ନେଇକି ସନ୍ଧ୍ୟା ବା ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଇଆ ମଧ୍ୟ ଜାଣିକି ରଖନ୍ତୁ କି ହଠାତ୍ ବର୍ଷା ଆସିବ ଆଉ ଢାଳିବ। ପାଗ କୋହଲା କରିଥାଉ କିମ୍ବା ଖରାଟିଆ କରିଥାଉ, କିନ୍ତୁ ହଠାତ୍ ବର୍ଷା ପରିସ୍ଥିତି ଆଜି ଆଉ ଆସନ୍ତାକାଲି 2 ଦିନ ଦେଖିବା ପାଇଁ ମିଳିପାରେ। ତ ଆଉ ସବୁଠୁ ଅଧିକ ଚାନ୍ସ ଅଛି ଅପରାହ୍ନ ପାଖରୁ ନେଇକି ସନ୍ଧ୍ୟା ମଧ୍ୟରେ। ତା ସହିତ କିଛି ଭାଇମାନେ, କିଛି ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି କି କେବେ ମୌସୁମୀ ବାୟୁ ସକ୍ରିୟ ହେବ? ଦେଖନ୍ତୁ, ଗତ କିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଅଗଷ୍ଟ 15 ପାଖାପାଖିରେ ମୌସୁମୀ ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି। ଆଉ ଆପଣମାନେ ଦେଖିବା ପାଇଁ ପାଇଥିବେ କି ଅଗଷ୍ଟ ମାସ ଶେଷ ଆଡ଼କୁ ନେଇକି ସେପ୍ଟେମ୍ବର ମାସରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ବର୍ଷାର ପରିମାଣ ଅଧିକ ରହିବ, heavy to very heavy rainfall ନିହାତି ହେବ। ଆଉ ଦୁଇ ତିନୋଟି ଲଘୁଚାପର ଆମେମାନେ ସମ୍ମୁଖୀନ ହେଇପାରନ୍ତି। ସ୍ପେଶିଆଲି ସେପ୍ଟେମ୍ବର ଅକ୍ଟୋବର ମାସରେ ଲଘୁଚାପ ଗୁଡ଼ିକ ଅଧିକ ଘନୀଭୂତ ହୁଏ ଆଉ ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି ମଧ୍ୟ କୁହାଯାଇଥାଏ, ଆପଣମାନେ ଯେମିତିକି ଜାଣନ୍ତି। ତ ତେଣୁକରି ଅଗଷ୍ଟ ଲାଷ୍ଟ ପାଖରୁ ନେଇକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ ପରିମାଣ ଏତେ ମାତ୍ରାରେ ରହିବ କି ପୁଣି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯାହା ବି ହେଉ, ବର୍ଷା ନିହାତି ହେବା ଆବଶ୍ୟକ। ଏଇଥିପାଇଁ କି କାରଣ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଇଛି ନିଅଣ୍ଟିଆ ବର୍ଷା ପାଇଁ, ତା ରିକଭରି ହେଇପାରନ୍ତା ଯଦି ଏବେ ମୌସୁମୀ ବାୟୁ ସକ୍ରିୟ ହେଇଯାଆନ୍ତା। କିନ୍ତୁ ଯାହା ବି ହେଉ, ଆଗକୁ ଟ୍ରପଲାଇନ୍ ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ସହିତ ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ଅଧିକ ଅଛି। ଯାହା ବି ହେଉ, ଯେତିକି ବି ବର୍ଷା ହେଉଛି ତା କୃଷି କାର୍ଯ୍ୟ ପାଇଁ ଫଳପ୍ରଦ ହେବ। ଆଉ ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ କେବେ ଲଘୁଚାପ ସୃଷ୍ଟି ହେଉଛି, ଆଗକୁ କେବେ ମୌସୁମୀ ବାୟୁ ସକ୍ରିୟ ହେବ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ଢାଳିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଏରିଆମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।